ସୁଶାନ୍ତ ସିଂ କହୁଛେ, ଆର୍ ଗୁଟେ ଯୋଡ଼େ କୁଲତାକୁ ଅର୍ଡର କରାବୁ କେଁ?
ଦାଦା ନମସ୍କାର।
କାଣା ନମସ୍କାର?
କାଁ କଲି ଦାଦା?
କୁଲତା ଆର୍ ଗୁଟେ ଯୋଡ଼େ ମର୍ଡର କରାବ କେଁ?
କାଁ କରି ମରାସୁ ଦାଦା?
ଏଟା ଲାଷ୍ଟ ୱାର୍ନିଂ ଦଉଛେ ତୋତେ। ଯେନ୍ ଫେସବୁକ୍ ନାଇଁ ଛାଡୁଛୁ କେଁ?
କେନ୍ ହେଲା ଦାଦା? ହଁ ଦାଦା।
ମହାଭାରତ 14 ବରଷ ରାମାୟଣ ସରିଲା, ମହାଭାରତ ମୁକୁଲିଲା ଯେନ୍ତା।
ହଁ।
ଭଟଲିନେ ସୁଶାନ୍ତ ସିଂ କର ଦାଦାଗିରି। ରାମାୟଣ ପରେ ମହାଭାରତ କରବାକେ ଚେତାବନୀ। ଭୋଟରକେ ଧମକ ଦଉଛନ୍ ସୁଶାନ୍ତ କର ଗୁଣ୍ଡାମାନେ। ଜାନି ଶୁନି ବି ଚୁପ୍ ରହୁଛେ ପୁଲିସ। ବିଜେପି ସମର୍ଥକକେ ପୋଲିସ ଧମକାଉଥିବାର ସଙ୍ଗୀନ ଅଭିଯୋଗ। ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକେ ସିଇଓକେ ଅନୁରୋଧ। ନିର୍ବାଚନୀ ତାରିଖ ଯେତ୍କି ପାଖକେ ଆସୁଛେ, ଭଟଲିର ବିଧାୟକ ସୁଶାନ୍ତ ସିଂ କର ଦାଦାଗିରି ସେତ୍କି ବଢ଼ି ବଢ଼ି ଚାଲିଛେ। ବିଜେପି କର୍ମୀ ଆର୍ ସମର୍ଥକକେ ଖୋଲାଖୋଲି ଧମକ ଦଉଛନ୍ ସୁଶାନ୍ତ କର ଗୁଣ୍ଡାମାନେ। ହେଲେ ଏସବୁ ଜାନିକରି ବି ପୁଲିସ ଚୁପଚାପ ରହିଥିବାର ସଙ୍ଗୀନ ଅଭିଯୋଗ ଆସିଛେ। ସୁଶାନ୍ତ ସିଂ କର ସମର୍ଥକମାନେ ଏତେ ଉତ୍ପାତ ହେଉଛନ୍ ଯେ ଯେନ୍ମାନେ ବିଜେପିକେ ସମର୍ଥନ କରୁଛନ୍ ସେମାନକେ ଖୋଲାଖୋଲି ଧମକ ଦେଉଛନ୍। ତେବେ ଭଲ ଭାବେ ଶୁଣୁନ୍ ଇ ଅଡ଼ିଓକେ।
ସୁଶାନ୍ତ ସିଂ କହୁଛେ, ଆର୍ ଗୁଟେ ଯୋଡ଼େ କୁଲତାକୁ ଅର୍ଡର କରାବୁ କେଁ?
ଦାଦା ନମସ୍କାର।
କାଣା ନମସ୍କାର?
କାଁ କଲି ଦାଦା?
କୁଲତା ଆର୍ ଗୁଟେ ଯୋଡ଼େ ମର୍ଡର କରାବ କେଁ?
କାଁ କରି ମରାସୁ ଦାଦା?
ଏଟା ଲାଷ୍ଟ ୱାର୍ନିଂ ଦଉଛେ ତୋତେ। ଯେନ୍ ଫେସବୁକ୍ ନାଇଁ ଛାଡୁଛୁ କେଁ?
କେନ୍ ହେଲା ଦାଦା? ହଁ ଦାଦା।
ମହାଭାରତ 14 ବରଷ ରାମାୟଣ ସରିଲା, ମହାଭାରତ ମୁକୁଲିଲା ଯେନ୍ତା।
ହଁ।
ଅଭିଯୋଗ ଅନୁସାରେ ସୋହେଲାନେ ବିଜେପି ପାର୍ଟି ଅଫିସ ଖୋଲିଥିଲା ବେଲେ ସେନେ ଯେନ୍ମାନେ ଯାଇକରି ବିଜେପି ନେ ମିଶୁଛନ୍ ସେମାନଙ୍କୁ ପୋଲିସ ଲଗେଇକରି ଖୋଲାଖୋଲି ଧମକ ଦେଉଥିବାର ଅଭିଯୋଗ ହେଇଛେ। ଦେଖୁନ୍ ଥରେ ଏଇ ଭିଡ଼ିଓକେ, କେନ୍ ହିସାବେ ବିଜେପି କର୍ମୀର ଘରକୁ ପଶିକରି ପୋଲିସ ଯାଞ୍ଚ କରୁଛେ। ଖାଲି ଏତ୍କି ନୁହେଁ, ସେ ଯେନ୍ମାନେ ବିଜେପିକେ ସମର୍ଥନ କରି ପ୍ରଚାର ପ୍ରସାରନେ ବୁଲୁଛନ୍ ସେମାନଙ୍କୁ ବି ଧମକ ଚମକ ଦିଆଯାଉଛେ। ଭଟଲିନେ ଦିନକୁ ଦିନ ସୁଶାନ୍ତ ଆର୍ ତାଙ୍କର ସମର୍ଥକମାନଙ୍କର ଗୁଣ୍ଡାଗିରି ବଢ଼ବାକେ ଲାଗିଛେ। ହେଲେ ଇନ ପ୍ରଶ୍ନ ଉଠୁଛେ କି ଏସବୁ କଥା ପୋଲିସ ଜାନିଶୁନି ବି କାଏଁ ଯେ ଚୁପ୍ ରହୁଛେ?